ଶୋକାକୁଳ ପରିବେଶ ରେ ଶେଷ ହେଲା ଦୁର୍ଘଟଣାରେ ପ୍ରାଣ ହରାଇଥିବା 8 ଜଣଙ୍କ ଶବ। 7 ଜଣଙ୍କ ଶବ ସଂସ୍କାର କରାଯାଇଥିବା ବେଳେ ଶିଶୁକୁ ପୋତି ଦିଆଯାଇଛି। ବିଳମ୍ବିତ ରାତିରେ ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ପୋଡ଼ାମାରିରେ 8 ଜଣଙ୍କ ଶବ ସଂସ୍କାର କରାଯାଇଛି। ଗତକାଲି ଏହି ଦୁର୍ଘଟଣା ଘଟିଥିଲା। ଘଟଗାଁ ନିକଟରେ ଦୁର୍ଘଟଣାରେ 8 ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ କାଲି ଶବ ସଂସ୍କାର ହୋଇଛି 8 ଜଣଙ୍କର। କାଲି ଏହି ଦୁଃଖଦ ଘଟଣା ଆସିଥିଲା, ଯେତେବେଳେ ମାଙ୍କୁ ଦର୍ଶନ କରିବା ପାଇଁ ଯାଉଥିଲେ, ସେହି ସମୟରେ ସେମାନଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ଅଧିକ ଆଲୋଚନା କରିବା, କାଳୁଚରଣ ନାହକ ଦିଗପହଣ୍ଡି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। କାଳୁ, ଏ ଦୁଃଖଦ ଖବର କାଲି ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଥିଲା। କାଲି ସେମାନଙ୍କର ଶବ ସଂସ୍କାର କରାଯାଇଛି ବା ଶବଦାହ କରାଯାଇଛି।
ଦେଖନ୍ତୁ, ଗତକାଲି 2:30 ରାତି ସମୟରେ ଯୋଉ 8 ଜଣଙ୍କର ମୃତ୍ୟୁ ଘଟିଥିଲା ଘଟଗାଁରେ, ସେଇ ଘଟଣାର ସେ ପୋଡ଼ାମାରିରେ ତାଙ୍କର ଶବ ପହଞ୍ଚିଛି ଏବଂ ଶବ ପହଞ୍ଚିବା ପରେ ରାଜ୍ୟ ସରକାରଙ୍କର ସ୍ୱତନ୍ତ୍ର ଟିମ୍ ଯୋଉ ଅଛନ୍ତି ତାଙ୍କୁ ଏସ୍କର୍ଟ କରିକି ଆମର ଛତ୍ରପୁର ଆଡିସନାଲ କଲେକ୍ଟର ଏବଂ ଯୋଉ ଘଟଗାଁର ସଦର ଥାନା ଆଇଆଇସି ତାକୁ ଏସ୍କର୍ଟ କରିକି ତାଙ୍କୁ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରେ ପହଞ୍ଚିଥିଲେ ଏବଂ ଯୋଉ ଶୋକାକୁଳ ପରିବେଶରେ ପୋଡ଼ାମାରି ଠାରେ 8 ଜଣଙ୍କର ଶବ ପହଞ୍ଚିଥିଲା। ତାପରେ ଯୋଉ ଦେଖିବା, ଯୋଉ ପ୍ରଧାନ ପରିବାର ଅଛନ୍ତି, ତାଙ୍କର ଯୋଉ ଅଛନ୍ତି ମା, ପୁଅ ଏବଂ ବୋହୂ ଏବଂ ଯୋଉ ଗୌଡ଼ ଫ୍ୟାମିଲି ଅଛନ୍ତି, ତାଙ୍କର ବାପା, ପୁଅ, ଝିଅ ଏବଂ ଜ୍ୱାଇଁ ପୁଅ ଏବଂ ତାଙ୍କ ନାତୁଣୀଙ୍କର ଦେହାନ୍ତ ହୋଇଥିଲା। ତାପରେ ଯୋଉ ଦେଖିବା, ଶୋକାକୁଳ ପରିବେଶରେ ଗୋଟିଏ ତିନୋଟି କୋକେଇରେ ପ୍ରଧାନ ପରିବାରର ଶବ ଯାଇଥିବା ବେଳେ ଗୋଟିଏ ରହିରେ ସ୍ୱାମୀ ସ୍ତ୍ରୀଙ୍କୁ ଶେଷ ସମ୍ପନ୍ନ କରାଯାଇଥିଲା। ଏବଂ ଯୋଉ ରାଜ୍ୟ ସରକାରଙ୍କର ଯୋଉ ରହିଥିଲା ଯୋଉ ଜଣ ଜଣଙ୍କୁ ମୃତ୍ୟୁ ପରେ 3 ଲକ୍ଷ ଟଙ୍କା ଆର୍ଥିକ ରାଶି, ସେ ଆର୍ଥିକ ରାଶି ମଧ୍ୟ ଆଜି ଯାହା ଆମେ ଗତକାଲି ଗଞ୍ଜାମ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲୁ, ଗଞ୍ଜାମ ଜିଲ୍ଲାପାଳ ମଧ୍ୟ କହୁଥିଲେ ଆଜି ତାଙ୍କ ଘରେ ମଧ୍ୟ ପହଞ୍ଚିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ନିହାତି ଭାବରେ।
ତାପରେ
କୁହନ୍ତୁ।
ତାପରେ ଯଦି ଦେଖିବା, ଯୋଉ ଶୋକାକୁଳ ପରିବେଶରେ ଯୋଉ ତିନୋଟି ଗ୍ରାମର ଯୋଉ ଝିଅ ଜ୍ୱାଇଁ ଥିଲେ ଏବଂ ଯୋଉ ତାଙ୍କର ଶାଶୁ ଥିଲେ ଗୌଡ଼ ଘର ଏବଂ ଯୋଉ ଅଛନ୍ତି ଆଲୋକ, ଅଶୋକ ଏବଂ ଯୋଉ ଆମର ଅଛନ୍ତି ମଦନ ଏବଂ ମଦନ ଗୌଡ଼ ଏବଂ ଯୋଉ ଥିଲେ ଆକାଶ ପ୍ରଧାନ, ଏ ଯୋଉ ଦୁଇ ସଙ୍ଗାତ, ଏଇ ଦୁଇ ସଙ୍ଗାତ ଦୁଇ ପରିବାର ନେଇକି ଯେତେବେଳେ ସେ ଘଟଗାଁକୁ ଯାଇଥିଲେ, ଘଟଗାଁର ପରବର୍ତ୍ତୀ ମୁହୂର୍ତ୍ତରେ ସେ ପୁରୀ ବୁଲିବା ପାଇଁ ଯାଇଥିଲେ, କିନ୍ତୁ ଯୋଉ ମଝି ରାସ୍ତାରେ ଯୋଉ ଦୁର୍ଘଟଣା ଘଟିଥିଲା, ତାପରେ ଘଟଣାସ୍ଥଳରେ 7 ଜଣଙ୍କର ମୃତ୍ୟୁ ହେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ମେଡିକାଲରେ ମଧ୍ୟ 4 ବର୍ଷର ଯୋଉ ରୁଦ୍ର ନାମକ ବ୍ୟକ୍ତିଙ୍କର ଯୋଉ କୁନି ପିଲାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ 21 ଜଣଙ୍କ ମଧ୍ୟରୁ ଯୋଉ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ 8 ଜଣ ସେମାନେ କୁ ରାଜ୍ୟ ସରକାର ମାଗଣାରେ ସ୍ୱତନ୍ତ୍ର ଚିକିତ୍ସା କରିବା ପାଇଁ ଏସସିବି ମେଡିକାଲକୁ ମଧ୍ୟ ସ୍ଥାନାନ୍ତର କରିଛନ୍ତି। ତେବେ ବର୍ତ୍ତମାନ ଆଜି ଯାହା ଶୋକାକୁଳ ପରିବେଶରେ 8 ଜଣଙ୍କର ଶେଷ ସମ୍ପନ୍ନ ହେଇଛି ଏବଂ ଗାଁରେ ସମ୍ପୂର୍ଣ୍ଣ ଭାବେ ଶୋକାକୁଳ ପରିବେଶ, ଯେତେବେଳେ ସମସ୍ତଙ୍କ ଆଖିରେ ସାହି ପଡିଶା ଗାଁ ସମସ୍ତଙ୍କ ଆଖିରେ ଲୁହ ଭରି ଯାଇଥିଲା। ତେଣୁ ଆଜି ବର୍ତ୍ତମାନ ପ୍ରଶାସନ ମଧ୍ୟ ପହଞ୍ଚିବାର ମଧ୍ୟ ସୂଚନା ରହିଛି ଏବଂ ଯୋଉ ରେଡକ୍ରସରୁ ରହିଛି ଏବଂ ଯୋଉ ରାଜ୍ୟ ସରକାର, ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଯେଉଁଭଳି ଭାବେ 3 ଲକ୍ଷ ଟଙ୍କା ଲେଖା ଆର୍ଥିକ ରାଶି ଘୋଷଣା କରିଛନ୍ତି, ସେଇ 3 ଲକ୍ଷ ଟଙ୍କା ରାଶି ମଧ୍ୟ ସେମାନଙ୍କର ଯୋଉ ସମ୍ପର୍କୀୟ ଅଛନ୍ତି ସେମାନଙ୍କୁ ମଧ୍ୟ ଦିଆଯିବ ବୋଲି ସୂଚନା ରହିଛି।
ବହୁତ ବହୁତ ଧନ୍ୟବାଦ। କାଳୁଚରଣ ନାହକ ଥିଲେ ଦିଗପହଣ୍ଡି ରିପୋର୍ଟ।